ସନ୍ଧ୍ୟାରେ ଇଲେକ୍ସନ କମିଶନର ସୁଦ୍ଧା ସଦସ୍ୟ ଆସୁଛନ୍ତି ସେଣ୍ଟରରୁ। କାଲି ଜିଲ୍ଲାପାଳମାନଙ୍କର ମିଟିଂ ଅଛି। ଇଲେକ୍ସନ ଇୟର୍ଲି ପୁଲ୍ ହବ କି? ଆଉ ଯଦି ହବ, କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ଆର୍ଲି ଇଲେକ୍ସନ ପାଇଁ ସଦାସର୍ବଦା କଂଗ୍ରେସ ଦଳ ପ୍ରସ୍ତୁତ ହେଇକରି ଅଛି। ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀରେ ଜୋରସୋର କରିକରି ଲଢ଼େଇ ହେବ। ସବୁ କ୍ୟାଣ୍ଡିଡେଟ୍ ମାନେ ଆମେ ସବୁ ତିଆରି କରିକରି ରଖାହେଇଛି। ଯେତେବେଳକୁ ଦରକାର ସେତେବେଳକୁ ପ୍ରକାଶ କରାଯିବ after the approval of the AICC। ଏବଂ ବର୍ତ୍ତମାନ ସେମାନେ ଯଦି ଇଲେକ୍ସନ୍ ଆଗରୁ କରିବେ, ଆମେ ପ୍ରସ୍ତୁତ। ଯେତେବେଳେ ବି ଇଲେକ୍ସନ୍ କମିଶନର ଡିକ୍ଲେୟାର କରିବେ, ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କାଲି ଜିଲ୍ଲାପାଳମାନଙ୍କ ସହିତ ବୈଠକ ଅଛି, କ'ଣ କେମିତି?
ବାସ୍ତବତା କେତେ ଆର୍ଲି ଇଲେକ୍ସନ ଆପଣ?
ଆର୍ଲି ଇଲେକ୍ସନ୍ ହେବାର ପ୍ରଶ୍ନ କେଉଁଠି ଅଛି? ଠିକ୍ ଟାଇମ୍ରେ ଏକା ଇଲେକ୍ସନ୍ କରିବେ। ଏବେ ସାଙ୍ଗେ ସାଙ୍ଗେ କେମିତି କରିପାରିବେ ଇଲେକ୍ସନ୍ ଇମିଡ଼ିଏଟ୍? କାହିଁକି ତିନିଟା ଚାରିଟା ଷ୍ଟେଟ୍ର ବର୍ତ୍ତମାନ ସେପଟେ ଚାଲିଛି, ଇଲେକ୍ସନ୍ ହେବା ପାଇଁ ତାର ପ୍ରୋସିଜର୍ ମାନେ ଚାଲିଲାଣି। ତାପରେ ଆହୁରି ଅନ୍ୟ ଷ୍ଟେଟ୍ମାନଙ୍କର ଅଛି, ଫେବୃଆରୀ ମାର୍ଚ୍ଚରେ ଲୋକସଭା ସାଙ୍ଗରେ ବି ହେବାର କେତେଟା ଷ୍ଟେଟ୍ର ବି ରହିଛି। ଏଇ ପ୍ରକାର ଭାବରେ ଅଛି। ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ହେବ, କିନ୍ତୁ ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ନ ହେଇକରି ଆଗରୁ ହେଲେ ବି ମଧ୍ୟ ଆମେ ପ୍ରସ୍ତୁତ ହେଇକରି ଅଛୁ।
ସାର୍, କଥା ହେଉଛି ଗତକାଲି ମ୍ୟାନିଫେଷ୍ଟୋ କମିଟିର ବୈଠକ ବସିଥିଲା ଯେ ଚର୍ଚ୍ଚା ହେଉଛି କର୍ଣ୍ଣାଟକ, ହିମାଚଳ ଏବଂ ଅନ୍ୟ ଷ୍ଟେଟ୍ର ଯେଉଁ ମ୍ୟାନିଫେଷ୍ଟୋ ଆଧାରରେ ଏଠି ନିର୍ବାଚନ ବ୍ଲୁପ୍ରିଣ୍ଟ ତିଆରି ହେଉଛି କଂଗ୍ରେସ। କେମିତି କ'ଣ ତିଆରି ହେଉଛି କଂଗ୍ରେସ ବ୍ଲୁପ୍ରିଣ୍ଟଟା?
ବ୍ଲୁ ପ୍ରିଣ୍ଟ ଭାରି ଜୋରସୋରରେ ଚାଲିଛି। ପଞ୍ଚାନନ କାନୁନଗୋ ଆମର ଅଛନ୍ତି ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍। ସମସ୍ତ ବରିଷ୍ଠ ନେତାମାନେ ସବୁ ବସିକରି ସବୁ ନିଷ୍ପତ୍ତି ନେଉଛନ୍ତି। କାମ ଚାଲିଛି। ଯେତେବେଳେ କ୍ଲିଅର ହେଇଯିବ ସବୁ, ସେଇ ହିସାବରେ ଆମେ ଆପଣମାନଙ୍କୁ ଜଣାଇବୁ।
କୋଉ ମଡେଲ ରହିବ?
ମଡ଼େଲ ଓଡ଼ିଶା ମଡ଼େଲ ରହିବ। ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କରାଯିବ। ସେଥିପାଇଁ ଯାହା ଦରକାର ସେଥିପାଇଁ ସେ ପ୍ରତିଶ୍ରୁତି ଦିଆଯିବ। କଂଗ୍ରେସ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି, ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା ଯେତେବେଳେ ଯାହା କହିଛନ୍ତି, ଯେମିତି କର୍ଣ୍ଣାଟକରେ କହିଥିଲେ 3 ମାସ ଭିତରେ ସେସବୁ ଲାଗୁ ହୋଇଗଲା। ଯେମିତି ଛତିଶଗଡ଼ରେ କହିଥିଲେ କଂଗ୍ରେସ ସରକାର ଆସିବାର 3 ମାସ ଭିତରେ ସବୁ କାର୍ଯ୍ୟକାରୀ ହୋଇପାରିଲା। ତେଣୁକରି ସେ ପ୍ରକାର ଭାବରେ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିବ, ଯାହା ପ୍ରତିଶ୍ରୁତି ଆମର ନେତା ଦେଇଥିବେ କିମ୍ବା ଆମେ ମ୍ୟାନିଫେଷ୍ଟୋରେ ଦେଇଥିବୁ, 100 ଦିନ ଭିତରେ ଆମେ ବି ଏଠି ଫିଲ୍ଅପ୍ କରିବା ପାଇଁ ସେଟାକୁ ଚେଷ୍ଟା କରିବୁ।